ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ତାକୁ ଭାରି ଖୁସି ଲାଗିଲା। ମୁଁ ଯେତେବେଳେ ବି କହୁଛି ନା, ଏଇ ଏମିତିରେ ହିଁ ମୋର ଭୁଲ ହେଉଛି। ଯେତେବେଳେ ମୁଁ ସବୁବେଳେ କହୁଛି ନା ମୁଁ ଫିନୁ ପ୍ରିୟଙ୍କାକୁ, ସେ ସେଇଠୁ ଫିନୁ ଶିଖିକି ମୋତେ ଫିନୁ ଫିନୁ ଡାକୁଛି ନା। ବାବା, ମୁଁ କିଏ? ମୁଁ କିଏ? ମାମା ଡାକ ଜମା ବିଲକୁଲ ନାହିଁ କି ମା ଡାକୁନି କି ବୋଉ ଡାକୁନି, କୋଉଟା ତ ଗୋଟେ ଡାକେ, କୋଉଟା ବି ଡାକ ନାହିଁ। ଖାଲି ଯେତେବେଳେ ମାନେ ଫିନୁ ବି ସବୁବେଳେ ନୁହେଁ, ଯେତେବେଳେ ରାଗି ଯାଉଛି ନ ନ ଏମିତି କରୁଛି, ଏମିତି କରୁଛି। ଏ ବଦମାସ। ଆପଣମାନେ କେମିତି ଅଛନ୍ତି କହିବେ, କହିବାକୁ ଭୁଲି ଯାଇଥିଲି। ନାଇଁ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେ ଭଲରେ ଅଛୁ। ପିକୁନ, ସେ hello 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 uncle aunty.
Hello. Hello.
ପିକୁନ, hello କରିଦିଅ ବାବା। Hello hello uncle aunty. ଯଦି ABC ଶିଖିଛି ଆଜି। ABC ABC କହିଦେ ଟିକେ। ABC କିଛି କହିବନି ତମେ? ଗନ୍ଧ ପିଲା, ନଟି ବୟ। ଓକେ, ମୁଁ ଯାଉଛି ଟିକେ ଜୁସ୍ ବନେଇକି ଆଣିବା, ଆମେ ପିଇବୁ ଏବେ।
Light, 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 light. Oh, really? Wow, light. Krishna Hare Krishna, Krishna Krishna Hare Hare. हाँ, Hare Krishna, Hare Krishna, Hare Krishna, Krishna Krishna Hare Hare, Hare Ram Hare Ram, oh, Ram Ram Hare Hare. ନା? Hare Krishna Hare.
Wow, apple shake. Finish.
ଏଇଟା ନିଅ ଚିପ୍ସ, ଆସ।
କିଏ ଖାଇବ ଚିପ୍ସ? ପିକୁନ ଖାଏ ଚିପ୍ସ? ଖାଇବ ପିକୁନ ଚିପ୍ସ? Yummy chips.
ହାତ ବନ୍ଦ କରୁଛ।
ଏବେ ଟାଇମ୍ ହେଇଗଲାଣି 7:30। ମୁଁ ପଳେଇ ଆସିଲି କିଚେନ୍କୁ। ଏବେ ବନେଇବା ଆଜିର ଡିନର୍। ତ ଡିନରରେ ଆଜି ବନେଇବି, ଆପଣମାନେ ଦେଖିକି ଥମ୍ବନେଲ୍ ଜାଣିସାରିଥିବେ କ'ଣ ବନେଇବି, ଗୋଟା ବାଇଗଣ ତରକାରୀ, ଯେଉଁଟା ବହୁତ ଆମର ଓଡ଼ିଶାର ଫେମସ୍ ଖାଦ୍ୟ, ବହୁତ ଜଣ ବହୁତ ବି ଭଲ ପାଆନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଗୋଟା ବାଇଗଣ ତରକାରୀ। ତ ମୁଁ ଦେଖନ୍ତୁ କେତେ ଛୋଟ ଛୋଟ ସାଇଜ୍ର ବାଇଗଣ ନେଇଛି, ଆପଣ ମୋ ହାତରେ ଦେଖିକି ଜାଣିପାରୁଥିବେ। ତ ଏମିତି ବାଇଗଣ ଆମେ ନେବା। ପ୍ରଥମେ ବାଇଗଣରେ ଷ୍ଟଫିଂ ଦେବା ପାଇଁ ମୁଁ ଏବେ ତାର ବନେଇବି। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟା ଗରମ ହେଇଗଲାଣି। ଆମେ ସେଥିରେ ଅଳ୍ପ କିଛି ଏବେ ବାଦାମ ପକେଇକି ଭାଜିବା। ବାଦାମ ସହିତ ମୁଁ ଅଳ୍ପ ଟିକେ ବିରି ବି ପକେଇ ଦେଉଛି। ବିରି ବି ଭାଜି ନେବା।
ଏଇଟାକୁ ଭାଜି ସାରିକି ଟିକେ ଥଣ୍ଡା ହେଇଗଲା ପରେ ଆମେ ଗୁଣ୍ଡ କରିଦେବା। ଦେଖନ୍ତୁ, ପୁରା ଭଲସେ ଭାଜି ହେଇଗଲାଣି। ଏବେ ଏକୁ ଗୁଣ୍ଡ କରିଦେବା ଥଣ୍ଡା ହେଇଗଲା ପରେ। ବାଦାମ ଥଣ୍ଡା ହେବା ଭିତରେ ଆମେ ବାଇଗଣକୁ କାଟି ନେବା। ତ ମୁଁ ବାଇଗଣକୁ ଏମିତି ମଝିରୁ କାଟୁଛି, ଟିକେ ମୁଣ୍ଡି ଆଡ଼କୁ ଏମିତି ଲଗେଇକି ରଖୁଛି, ମାନେ ଡେମ୍ଫଟା ଲାଗିକି ରହିବ, କାରଣ ଆମେ ମସଲା ଷ୍ଟଫିଂ ଦେବା, ନ ଲାଗିଲେ ସେଇଟା ବାହାରିଯିବ। ତ ଆମକୁ ଏମିତି ଦେଖନ୍ତୁ ମୁଁ କେମିତି କାଟିଲି। ଏମିତି ଯଦି ଏମିତି କାଟିଲେ, କାଟିବା ଦ୍ୱାରା ବି ଆପଣ ଜାଣିପାରିବେ ଆପଣଙ୍କର ବାଇଗଣରେ ପୋକ ଅଛି କି ନାହିଁ, ପୁରା ଭଲସେ ଜାଣିପାରିବେ। ତ ଏମିତି କାଟିକି ମୁଁ ଏବେ ପାଣିରେ ୟାକୁ ସବୁ ପକେଇ ନେଉଛି। ଏମିତି ପାଣିରେ ପକେଇବା ଦ୍ୱାରା ଆପଣଙ୍କର ବାଇଗଣ କଳା ପଡ଼ିବନି। ତ ମୁଁ ଏମିତି ପକେଇ ରଖିଦେଉଛି ଟିକେ ସମୟ, ସେ ଭିତରେ ମସଲା ଆମେ ବନେଇଦେବା। ବିରି ଆଉ ବାଦାମର ଗୁଣ୍ଡ ବନେଇ ନେଇଛି। ଏଥିରେ ଏବେ ଆମେ ଶୁଖା ମସଲା ସବୁ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଦେଉଛି 1 ଚାମଚ, କାହିଁକିନା ଏଇଟା ଟିକେ ରାଗ ହେଲେ ଭଲ ଲାଗିବ, ସେଥିପାଇଁ ଲଙ୍କା ଗୁଣ୍ଡ ମୁଁ ଅଧିକ ଦେଇଦେଉଛି, ଆପଣ ଆପଣଙ୍କ ହିସାବରେ ଦେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ତାପରେ ଆମେ ଆଡ଼୍ କରିବା ଗରମ ମସଲା। ଗରମ ମସଲା ବି ହାଫ୍ ଚାମଚ ଦେଇଦେଉଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ। ଏବେ ୟାକୁ ଭଲସେ ମିକ୍ସ କରିଦେବା। ଆମର ରେଡ଼ି ହେଇଗଲା ମସଲା, ଯେଉଁଟାକି ଆମେ ବାଇଗଣ ଭିତରେ ଦେବା। ଏବେ ତାକୁ ହାତରେ ଭଲସେ ମିକ୍ସ କରିଦେଉଛି। ଗୋଟେ ବାଇଗଣରେ ଆପଣଙ୍କୁ ପୁର ଦେଇକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ବାଇଗଣ ମଝିକୁ ନେଇକି ଭଲସେ ପୁର ଲଗେଇବେ। ଯେମିତି ଆପଣ ଦେଖିଥିବେ କାକୁଡ଼ିରେ ଆମେ ଜିରା ଲଙ୍କା ଗୁଣ୍ଡ, କଳା ଲୁଣ ଏମିତି ପକେଇ ଖାଆନ୍ତିନି, ସେମିତି ହିଁ ଆମେ ପୁର ପୁରା ଭଲସେ ଦେଇଦେବେ। ଦେଖନ୍ତୁ, ଏବେ ତାକୁ ଏମିତି ଚାପିକି ତା ଉପରେ ଯେଉଁ ସବୁ ଲାଗିଛି ତାକୁ ବାହାର କରିଦେବା। ବାସ୍, ମୁଁ ଏମିତି ସବୁଗୁଡ଼ା କରିଦେଉଛି। ସବୁ ବାଇଗଣକୁ ଭରି ଦେଇଛି। ଆଉ ଯେଉଁ ବାକି ମସଲା ରହିଲା, ଏଇଟାକୁ ଆମେ ତରକାରୀ ତିଆରି କଲାବେଳେ ଲଗେଇବା, ତ ଆକୁ ଫୋପାଡ଼ିବେ ନାହିଁ। ଆମେ ବାଇଗଣକୁ ଏବେ ଭାଜିବା। ପ୍ୟାନ୍ ଗରମ ହେଇଗଲାଣି, ଆମେ ସେଥିରେ ଅଏଲ୍ ନେଇଯିବା। ଅଏଲ୍ ଟିକେ ଗରମ ହେଇଗଲେ ଆମେ ତାପରେ ବାଇଗଣ ପକେଇବା। ସବୁ ବାଇଗଣ ଏବେ ନେଇଯାଇଛି। ଏବେ ଆକୁ ଆମେ ପୁରା ସ୍ଲୋ ଆଞ୍ଚ କରିକି ଘୋଡ଼େଇକି ରଖିବା, ଯାହାଫଳରେ କି ଆମ ବାଇଗଣ ପୁରା ସିଝିଯିବ। ତ ଏବେ କାଢ଼ିକି ଦେଖିବା, ତାକୁ ଆମେ ପଲଟେଇ ଦେବା। ଧୀରେ ଧୀରେ ଏମିତି ପଲଟେଇ ଦେବା। ମୁଁ ହାତରେ ସେଥିପାଇଁ ପଲଟଉଛି, ନହେଲେ ଆମର ମସଲା ବାହାରିଯିବ। ଏବେ ଆଉ କିଛି ସମୟ ଘୋଡ଼େଇକି ସେପଟକୁ ସିଝିବା ପାଇଁ ଦେବା। ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଏବେ ଏଇଟାକୁ ବାଟି ନେବି। ଅଦା ରସୁଣ ପେଷ୍ଟ ମୋ ପାଖରେ ଅଲରେଡ଼ି ଅଛି, ତ ସେଥିପାଇଁ ମୁଁ ଆଉ କରିବିନି। ଏଇଟା ମୁଁ ଏବେ କରିଦେଉଛି ପେଷ୍ଟ। ଟମାଟୋ ପେଷ୍ଟ ଏବେ ହେଇଗଲା। ମୁଁ ଏବେ ଗୋଟେ ବଡ଼ ପିଆଜକୁ ବି ପେଷ୍ଟ କରିଦେବି। ବାଇଗଣ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କଡ଼େଇ ବସେଇଛି, ଏଇଟା ତାତିଗଲାଣି। ଏବେ ଏଥିରେ ଆମେ ଅଏଲ୍ ନେବା। ଆପଣ ଯେଉଁ କ୍ୱାଣ୍ଟିଟିର କରୁଥିବେ ସେ ଅନୁସାରେ, ଆପଣ କେତେ ତେଲ ଖାଆନ୍ତି ସେ ଅନୁସାରେ ଆପଣ ଅଏଲ୍ ନେବେ। ମୁଁ ଏଇଠି ପାଖାପାଖି 3ରୁ 4 ଚାମଚ ପାଖାପାଖି ତେଲ ନେଇଛି। ଅଏଲ୍ ପୁରା ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ ଶୁଖା ଲଙ୍କା, ଗୋଟେ ତେଜପତ୍ର ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ତାପରେ ଆପଣ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଥିରେ ଦେଇଦେବେ, ଯାହାଫଳରେ କି ଆପଣଙ୍କ କଲର୍ ବହୁତ ଭଲ ଆସିବ, ନହେଲେ ଆପଣଙ୍କ ଲଙ୍କା ଗୁଣ୍ଡ ପୋଡ଼ି ଯାଇପାରେ। ଏବେ ଏଥିରେ ଆମେ ଆଡ଼୍ କରିବା ପିଆଜ ପେଷ୍ଟ। ମୁଁ ଯେଉଁଟା ବନେଇଥିଲି ସେଇଟା ଏବେ ଏଥିରେ ଆଡ଼୍ କରିଦେଉଛି। ଗୋଟେ ପିଆଜର ହିଁ ପେଷ୍ଟ ବନେଇଛି, ସେଇଟାକୁ ହିଁ ପକାଇ ଦେଉଛି। ଏବେ ବହୁତ ସାଉଣ୍ଡ ଆସିବ, ବନ୍ଦ। ଏବେ ଆମେ ପିଆଜକୁ ପୁରା ଭଲସେ ଫ୍ରାଏ କରିବା। ପିଆଜର କଲର୍ ଚେଞ୍ଜ ହେଲା ସାରି, ଆପଣ ତ ଏବେ କଲର୍ ଜାଣିପାରିବେନି, ତଥାପି ଶୁଙ୍ଘିକି ଜାଣିପାରିବେ ଆପଣଙ୍କର ପିଆଜ ଭଲସେ ଭାଜି ହେଲାଣି କି ନାହିଁ। ପିଆଜର ଗନ୍ଧ ଦୂର ହେଲା ପର୍ଯ୍ୟନ୍ତ ଆମେ ପୁରା ପିଆଜକୁ ଫ୍ରାଏ କରିବା। ପିଆଜ ପୁରା ଭଲସେ ଫ୍ରାଏ ହେଇଗଲାଣି। ମୁଁ ଏଥିରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଉଛି, ଯେଉଁଟାକି ମୁଁ କରିକି ରଖିଥାଏ ସବୁବେଳେ। ତାକୁ ଏବେ ଆମେ କଷିବା, ପୁରା ଭଲସେ କଷିବା, ଯେମିତି ତେଲ ବାହାରିବ ସେ ପର୍ଯ୍ୟନ୍ତ। ମସଲା ପୁରା ଭଲସେ ଫ୍ରାଏ ହେଇଗଲାଣି। ଆମେ ଏଥିରେ ଟମାଟୋ ପେଷ୍ଟ ଆଡ଼୍ କରିଦେବା। ଏବେ ତରକାରୀ ପାଇଁ ଆମେ ଲୁଣ ଆଡ଼୍ କରିବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ।
ଅଲରେଡ଼ି ମସଲାରେ ଦେଇଛନ୍ତି, ଯେଉଁଟାକି ଆମେ ବାଇଗଣ ମସଲା ଭିତରେ ପୁରେଇଛନ୍ତି, ତ ସେଥିପାଇଁ ଆପଣ ଦେଖିକି ଲୁଣ ପକାଇବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ପୁରା ଭଲସେ କଷିବେ। ମୁଁ ଜମା ବି ବିଲକୁଲ ଗୋଳେଇ ମାନେ ଘୋଡ଼େଇକି ରଖିନି, ଏମିତି ହିଁ ଲଗାତାର ତାକୁ ଚଲାଉଛି, ଯାହାଫଳରେ ମସଲା ଲାଗିବନି ଆଉ ବହୁତ ଭଲରେ କଷିଯିବ। ମସଲା ଏବେ ପୁରା ଭଲସେ କଷି ହେଇଗଲାଣି। ଆମେ ଏଥିରେ ପାଣି ଆଡ଼୍ କରିବା। ବହୁତ ହି କମ୍ ପାଣି ଦେବେ, କାରଣ ଏଇଟା ଟିକେ ଆପଣଙ୍କର ମାନେ ବହଳିଆ ରହେ ତରକାରୀଟା, ନହେଲେ ଭଲ ଲାଗିବନି। ତ ମୁଁ ବହୁତ କମ୍ ପାଣି ଆଡ଼୍ କରିଛି। ଏବେ ଆମେ ଏଟାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ଗୁଣ୍ଡ ମସଲାଟା ରଖିଥିଲେ ସେଇଟା ବି ଆଡ଼୍ କରିବା ଏବେ। ଏଇଟା ତା ଟେଷ୍ଟ ବହୁତ ହି ବଢ଼େଇ ଦେବ, ମାନେ ବାଦାମର ଯେଉଁ ସ୍ମେଲ୍ ଆଉ ବିରିର ଭଜା ବିରିର ବଢ଼ିଆ ସ୍ମେଲ୍ଟା ବାହାରେ, ଆଉ ଆପଣଙ୍କର ତରକାରୀଟାକୁ ବି ବହଳିଆ ବି କରିବ। ତ ଏଇଟା ପକେଇକି ସାଙ୍ଗେ ସାଙ୍ଗେ ଏମିତି ଗୋଳେଇ ଦେବେ। ଦେଖନ୍ତୁ ତରକାରୀ କେତେ ବଢ଼ିଆ ସେ ବହଳିଆ ହେଇଗଲା। ଏବେ ଏଇଟାକୁ ଆମେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି, କାରଣ ପାଣି ଯେତେବେଳେ ଫୁଟିବ ନା ତ ମରିଯିବ, ତ ସେଥିପାଇଁ ଆଉ ଟିକେ ପାଣି ଦେଇଦେଲି। 5 ମିନିଟ୍ ଭିତରେ ଯେତିକି ଆମର ବହଳିଆ ଫାଷ୍ଟ ଦେଖିଥିଲେ ଆପଣ ସେତିକି ହିଁ ରହିବ, ତ ସେତିକି ଗ୍ରେଭି ଆମକୁ ଦରକାର। ତ ଏବେ ଏଇଟା ଫୁଟି ଫୁଟି ମରିଯିବ ପାଣିଟା, ସେଥିପାଇଁ ଟିକେ ପାଣି ଆଡ଼୍ କରିଦେଲି। ଘୋଡ଼େଇକି ବସେଇଦେବା। ଦେଖନ୍ତୁ ତରକାରୀ ଫୁଟିଲାଣି। ଏଥିରେ ଏବେ ଆମେ ଟିକେ କରି ପାଉଡ଼ର ଆଡ଼୍ କରିବା। ବହୁତ ହି କମ୍ ଆଡ଼୍ କରିବେ, କାହିଁକିନା ଆମ ମସଲାଟା ତାର ଅଲଗା ଫ୍ଲେଭର୍ ଆସିବ। ଏଇଟା ଅପସନାଲ୍, ଆପଣ ଆଡ଼୍ କଲେ କରିବେ, ନହେଲେ ନାହିଁ। ତ ମୁଁ ଅଳ୍ପ ଟିକେ ବହୁତ ଆଡ଼୍ କରିଛି। ଦେଖନ୍ତୁ ଗ୍ରେଭି କେତେ ଥିକ୍ ହେଇଗଲାଣି, ଦେଖିକି ଜାଣିପାରୁଥିବେ। ତ ଏବେ ଆମେ କ'ଣ କରିବା, ଯେଉଁ ବାଇଗଣ ଭାଜିକି ରଖିଛନ୍ତି ତାକୁ ଏଥିରେ ପକାଇଦେବା। ଧୀରେ ଧୀରେ କରିକି ପକାଇବେ, ଆଉ ବେଶୀ ସମୟ ଆମେ ଫୁଟେଇବାନି, ବହୁତ କମ୍ ସମୟ ଫୁଟେଇବା, ନହେଲେ ବାଇଗଣ ମସଲା ବାହାରିଯିବ। ଧୀରେ ଧୀରେ ଏମିତି ଆମେ ତାକୁ ମିକ୍ସ କରିଦେବା ମସଲା ସହିତ, ମାନେ ପାଣି ଝୋଳ ସହିତ। ତାକୁ ଟିକେ ସମୟ ବୁଡ଼େଇକି ଆଉ ଆମେ ମାତ୍ର 1ରୁ 2 ମିନିଟ୍ ବସେଇକି ରଖିବା। 2 ମିନିଟ୍ ହେଇଗଲାଣି, ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଦେଖିବା ଆମ ତରକାରୀ କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ଦେଖିକି ଆପଣ ଜାଣିପାରୁଥିବେ। ପୁରା ବାଇଗଣ ବି ମସଲା ଭରି ହେଇକି ଅଛି, ବାହାରିନି ବିଲକୁଲ। ଆମର ରେଡ଼ି ହେଇଯାଇଛି ଗୋଟା ବାଇଗଣ ତରକାରୀ। ଆପଣମାନଙ୍କୁ ରେସିପି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। କ'ଣ ଚାଲିଛି ବାବା? କ'ଣ ଚାଲିଛି? କ'ଣ ଚାଲିଛି ତମର? ହୁଁ, କ'ଣ? ହଁ, କ'ଣ ହେଲା ବାବା? କ'ଣ ହେଇଛି? ଗନ୍ଧିଆ କରିଦେଲା, ଆଉ ପିଇ ପାରିବନି ପାଣି, ତାକୁ ମାମାକୁ ୱାଶ୍ କରିବାକୁ ପଡ଼ିବ।
ଜୟ ଜଗନ୍ନାଥ କରିଦିଅ। ଆଗରୁ ସବୁ କରିଦେଉଥିଲା, ଯେବେଠୁ ଜାଣିଲାଣି କ୍ୟାମେରା, ହଁ କଲା। ଦେଖନ୍ତୁ, ଜାଣୁଛି ଯେତେବେଳେ ମୁଁ କ୍ୟାମେରା ଅନ୍ କରୁଛି, ସେ ଆଉ ବିଲକୁଲ କିଛି କରୁନି। ଏତେ ମାଡ଼ୁଆ, ଏତେ ମାଡ଼ୁଆ ସିଏ। ପିକୁନ ମାଡ଼ ଖାଇବ, ପିକୁନ ଗାଳି ଖାଇବ। ହଁ, ମା ସହିତ ଭିଡ଼ିଓ ଦରକାର, ସେଥିପାଇଁ ମୋ ପାଖକୁ ପଳେଇ ଆସୁଛି। ନହେଲେ ବାପା ମାନେ ତା ବ୍ୟାକ୍ କ୍ୟାମେରା କରିକି ଉଠାଉଥିଲି, ସିଏ ହେଲାନି। ମାମା କାହିଁ ଦେଖାଉନି? ମାମା କାହିଁକି ଦେଖାଉନି? କିଏ ଏଇଟା? ମୋ ଧନ କାଇଁ? ମୋ ସୁନା କାଇଁ? କାଇଁ ମୋ ଧନ ପିଲାଟା? ଏ A A A B C, A B C, A B C। ଅ ଆ ନ ଡାକ, ଏ ବି ସି ନ ଡାକିବୁ ଯଦି। ଅ ଆ ହର୍ଷେଇ ଦୀର୍ଘେଇ କହ, କହିଦିଅ ବାବା, କହିଦିଅ। କ'ଣ ହେଲା? ମନ ଦୁଃଖ କ'ଣ ପାଇଁ? Smile, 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 smile. କହିଦିଅ ଟିକେ ଅଙ୍କଲ ଆଣ୍ଟିକୁ, ଏଇପଟେ କହିଦିଅ, ଏଇପଟେ ଅନେଇ କହିଦିଅ, ଏଇପଟେ ଦେଖେଇ କହିଦିଅ। ହଁ, କ'ଣ ସେଟା? କ'ଣ ସେଟା କହିଦିଅ, କହିଦିଅ କ'ଣ ସେଟା? ଆଉ ନୁହେଁ, କ'ଣ ସେଟା? ଆଉ ନୁହେଁ, କ'ଣ? ବଲ୍। ଏମିତି ଆଣୁଛୁ, ଆଉ କରିଦଉଛି, ମାନେ ପଲ୍ କହୁଛି, ମାନେ କହି ଆସୁଛି, ଦେଖି ଆଉ କରିଦଉଛି। ହଁ, ପ ପ ନୁହେଁ, ପର୍ଲ। ପଲ୍। ହଁ, ଏଲ ନୁହେଁ। ଯାହା ମନ ଇଚ୍ଛା କହିବ ନା କ'ଣ ତମେ? କାରଟା ଏମିତି କ'ଣ? ସିଧା କର, ସିଧା, ସିଧା, ହଁ। ହଁ।
ମୁଁ କହିନି ସେ ଖେଳିବ।
ପିକୁନର ଡ୍ରେସ୍ ଆଉ ଡାଇପର ଚେଞ୍ଜ କରିବାକୁ ଆଣିଥିଲି। ଦେଖନ୍ତୁ ସେ ବାବୁ ଆମର କ'ଣ କରୁଛନ୍ତି ଏବେ। ପାଇଗଲା ତାର କାରଟା। କାରକୁ ଏମିତି, ସବୁ କାରକୁ ଏମିତି ଓଲଟା କରିଦେଉଛି। ଓଲଟା କରିକି ଘିରି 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 କରିବ। ତାକୁ ଯେତେ ସିଧା କରିକି ଦେଲେ ସେ ଏମିତି ଓଲଟେଇ ଦେବ, ଦେଇକି ଏମିତି ଘିରି ଘିରି କରି ଚଲେଇବ। ତାକୁ କ'ଣ ଏମିତି ମଜା ଲାଗୁଛି। ଆଜିକାଲି ଡ୍ରେସ୍ ଆଉ ଡାଇପର ଚେଞ୍ଜ କରିବା ପୁରା ଗୋଟେ କାଠିକର ପାଠ ହେଇଗଲାଣି, ବହୁତ ହି କଷ୍ଟ ହେଲାଣି। ଯେତେବେଳେ ବି ମାନେ ମାଡ଼ି ବସିକି ଧରିବୁ, ରଡ଼ି ପକେଇ କାନ୍ଦିବ, ନହେଲେ କେତେବେଳେ କେତେବେଳେ ଭଲରେ ଚେଞ୍ଜ ହେଇଯାଉଛି, କେତେବେଳେ କେତେବେଳେ ଏମିତି ଚଗଲାମି ବାହାରୁଛି। ଛୋଟ ପିଲା, କ'ଣ କରିବା। କାଲି ଆମ ବାବୁ ଡ୍ରେସ୍ ଚେଞ୍ଜ କରିଦେଲେ, ଡାଇପର ଚେଞ୍ଜ କରିଦେଲେ, ଗୁଡ୍ ବେବି ହେଇଗଲେ। ତ ଆମେ ଆଜି ଏଇଠୁ ବ୍ଲଗ୍ ରଖିଦେବା ନା କ'ଣ? ପିକୁନ, ଟିକେ ବାଏ ବାଏ କହିଦିଅ ସମସ୍ତଙ୍କୁ। Bye bye, good night, good night uncle aunty କହିଦିଅ, କହିଦିଅ ଟିକେ uncle aunty good night. Uncle aunty ତୁମକୁ ଏତେ ଭଲ ପାଉଛନ୍ତି, କହିଦିଅ ଟିକେ, କିସ୍ କରିଦିଅ। ଜୟ ଜଗନ୍ନାଥ, ନମସ୍କାର। କେତେ କଥା ଶିଖିଛ, କ୍ୟାମେରା ଆଗରେ ସବୁ ଚୁପ୍, କ'ଣ ପାଇଁ ସବୁ ଚୁପ୍? ସବୁ ଚୁପ୍, ଚୁପ୍, ସବୁ ଚୁପ୍। ଆଉ ଯା ଯା ନାଇଁ। Good night, bye bye, bye bye, bye bye, bye bye. ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।